ଅଭିଜିତ ମଜୁମଦାରଙ୍କ ସୁସ୍ଥ କାମନା କରିକି, ଆଶୁ ଆରୋଗ୍ୟ କାମନା କରିକି ଆମମାନେ ସମସ୍ତେ ଆଜି ମହାପ୍ରଭୁଙ୍କ ସାମ୍ନାରେ, ଶ୍ରୀରାମଙ୍କ ସାମ୍ନାରେ ଆମେ ଦୀପଦାନ କଲୁ। ତେଣୁ ଆମମାନେ ସମସ୍ତେ ଚାହୁଁଛୁ ଅତି ଶୀଘ୍ର ଅଭିଜିତ ମଜୁମଦାର ସୁସ୍ଥ ହେଇଯାଆନ୍ତୁ।
ଭଗବାନ ଶ୍ରୀରାମ ତାଙ୍କୁ ତୁରନ୍ତ ସୁସ୍ଥ କରନ୍ତୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏବଂ ପାର୍ବଣ ମାସ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ସାରା ଓଡ଼ିଶାରେ ଅଭିଜିତକୁ ଖୋଜା ପଡ଼େ। ଗଣେଶ ପୂଜାକୁ କୁହନ୍ତୁ ବା ଦଶହରା କୁହନ୍ତୁ, କାଳୀ ପୂଜା କୁହନ୍ତୁ, ତା ଛଡ଼ା ସିନେମା ଇଣ୍ଡଷ୍ଟ୍ରିରେ ଯେତେବେଳେ କୌଣସି ଭଲ ସିନେମା କଥା ଚିନ୍ତା କରାଯାଏ, ସେତେବେଳେ ଅଭିଜିତ କଥା ମଧ୍ୟ ଚିନ୍ତା କରାଯାଇଥାଏ। ଅଭିଜିତ ଷ୍ଟେବୁଲ୍ ଅଛି ଏବଂ ତାର ଅନ୍ୟ ସବୁ ଅର୍ଗାନ ବିଷୟରେ ଯାହା ଡିସ୍କସନ୍ ହେଉଥିଲା, ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ଏମ୍ସର ଡକ୍ଟରମାନେ ବହୁତ ଭଲ ଭାବରେ ତାକୁ ସୁସ୍ଥ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଦାଦାଙ୍କ କଣ୍ଟ୍ରିବ୍ୟୁସନ୍ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ତ ବହୁତ ବହୁତ ବହୁତ। ସେ ଗୋଟେ ଲେଜେଣ୍ଡ କହିଲେ ଆମେ ନିହାତି ଭାବରେ କହିବୁ କି ସେ ଗୋଟେ ବହୁତ ବଡ଼ ଲେଜେଣ୍ଡ। ଆଉ
ନିଶ୍ଚିତ ଭାବରେ କହିବି ଯେ ଅଭିଜିତ ସମସ୍ତଙ୍କ ପ୍ରିୟ। ଆଉ ଯେତେବେଳେ ଅଭିଜିତ ଯେଉଁଠି ରୁହେ, ମାନେ ତା ପାଟିଟା ତ ସମସ୍ତେ ଶୁଣୁଥାନ୍ତି, ଗୀତ ତାର ଶୁଣୁଥାନ୍ତି। ଏବଂ ପାର୍ବଣ ମାସ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ସାରା ଓଡ଼ିଶାରେ ଅଭିଜିତକୁ ଖୋଜା ପଡ଼େ। ଗଣେଶ ପୂଜାକୁ କୁହନ୍ତୁ ବା ଦଶହରା କୁହନ୍ତୁ, କାଳୀ ପୂଜା କୁହନ୍ତୁ, ତା ଛଡ଼ା ସିନେମା ଇଣ୍ଡଷ୍ଟ୍ରିରେ ଯେତେବେଳେ କୌଣସି ଭଲ ସିନେମା କଥା ଚିନ୍ତା କରାଯାଏ, ସେତେବେଳେ ଅଭିଜିତ କଥା ମଧ୍ୟ ଚିନ୍ତା କରାଯାଇଥାଏ। ତେଣୁ ଆଜି ଆମେମାନେ ସମସ୍ତେ ମିଶି, ଫିଲ୍ମ ଫ୍ରାଟର୍ନିଟି ସମସ୍ତେ ମିଶିକି, ଏଠି ଆମର ପ୍ରଡ୍ୟୁସର ଅଛନ୍ତି, ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଆମର କଳାକାର ବନ୍ଧୁମାନେ ଅଛନ୍ତି, ସମସ୍ତେ ମିଶିକି, ରାଇଟର ବନ୍ଧୁ ମଧ୍ୟ ଅଛନ୍ତି। ତେଣୁ ଆମେମାନେ ସମସ୍ତେ ମିଶିକି ଅଭିଜିତ ପାଇଁ ଦୀପଦାନ କଲୁ ଶ୍ରୀରାମଙ୍କ ପାଖରେ ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କଲୁ। ଏବଂ ଆପଣଙ୍କ ମାଧ୍ୟମରେ ଗୋଟେ କଥା ସମସ୍ତଙ୍କୁ ଜଣାଇଦେବା ପାଇଁ ଚାହୁଁଛି ଯେ ପ୍ରତ୍ୟେକ ଦିନ ସକାଳୁ ଯେପରି ଭାବରେ ଆପଣମାନଙ୍କର ସମସ୍ତଙ୍କର କଲ୍ ଆସୁଛି ଏବଂ ସେ କଲ୍ଟି ଏତେ ଖରାପ କଥାରେ ଆସୁଛି, ମାନେ ଖାଲି ଆପଣଙ୍କ କଥା କହୁନି, ଅନ୍ୟମାନଙ୍କର, ତାକୁ ଦୂର କରିବା ପାଇଁ ଆଜି ମୁଁ ଆପଣମାନଙ୍କ ସାମ୍ନାରେ କହୁଛି ଯେ ଅଭିଜିତ ଷ୍ଟେବୁଲ୍ ଅଛି ଏବଂ ତାର ଅନ୍ୟ ସବୁ ଅର୍ଗାନ ବିଷୟରେ ଯାହା ଡିସ୍କସନ୍ ହେଉଥିଲା, ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ଏମ୍ସର ଡକ୍ଟରମାନେ ବହୁତ ଭଲ ଭାବରେ ତାକୁ ସୁସ୍ଥ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ତାର ଗୋଟିଏ ସମସ୍ୟା ଅବିକା ଅଛି, ବ୍ରେନ୍ରେ ଯେଉଁ ରିସିଭ୍ ଯେଉଁଟା ଆମେ କରେ, ସେ କଥାଟି ତାର ଟିକେ ହେଉଛି ସମସ୍ୟା ଅଛି, ଯେଉଁଥିପାଇଁ ସେ ହେଉଛି ରିସିଭ୍ କରିପାରୁନି ବା ରିଆକ୍ସନ୍ ଦେଇପାରୁନି। ଏଇ ସମସ୍ୟା ଛଡ଼ା ତାର ଅନ୍ୟାନ୍ୟ ସମସ୍ୟା ଅଣ୍ଡର କଣ୍ଟ୍ରୋଲଡ ଅଛି। ତେଣୁ ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଯେ ଭାଇ, ଯାହା କଥା ଯଦି ଅଧିକା କଥା ଶୁଣାହେଉଛି, ତା ପରିବାର ଦୁଃଖ ପାଉଛନ୍ତି ଏବଂ ଆମେମାନେ ଯେଉଁମାନେ ତା ସହିତ ସମ୍ପର୍କରେ ଅଛୁ, ଆମେମାନେ ମଧ୍ୟ ବହୁତ ଦୁଃଖୀ ହେଉଛୁ। ତେଣୁ କୌଣସି ଉଡ଼ା କଥା ଉପରେ ବିଶ୍ୱାସ କରନ୍ତୁ ନାହିଁ ବା ଉଡ଼ା କଥାକୁ ପ୍ରସାର ପ୍ରଚାର କରନ୍ତୁ ନାହିଁ। ତେଣୁ ଯେଉଁଟା ଅଥେଣ୍ଟିକ୍ କଥା ଅଛି, ତାକୁ ଆମେମାନେ ସମସ୍ତେ ଦେଖେଇବା। ଜଣେ ମେଡ଼ିକାଲରେ ଅଛି ଯେତେବେଳେ, ସିଏ ଆମେମାନେ ଚେଷ୍ଟା କରିବା, ଆମେମାନେ ସମସ୍ତେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ସିଏ କେମିତି ସୁସ୍ଥ ହେଇ ଘରକୁ ଫେରୁ।
ଅଭିଜିତ ଦାଦାଙ୍କ ପାଇଁ ମାନେ ଆମେ ସମସ୍ତେ ବହୁତ ଦୁଃଖିତ ଅଛୁ, କାହିଁକିନା ସେ ହସ୍ପିଟାଲରେ ପଡ଼ିଛନ୍ତି, ବହୁତ ତାଙ୍କର ବର୍ତ୍ତମାନ କ୍ରିଟିକାଲ ଷ୍ଟେଜ୍ରେ ଅଛି, କିନ୍ତୁ ସେ ଇମ୍ପ୍ରୁଭ୍ କରୁଛନ୍ତି, ଏଇଟା ଖୁସିର କଥା। ଆଉ ଟ୍ରିଟମେଣ୍ଟ ବି ଡକ୍ଟରମାନେ ପ୍ରପରଲି କରୁଛନ୍ତି ଆଉ ସମସ୍ତେ ପୁରା ପ୍ରପରଲି ଚେଷ୍ଟା କରୁଛନ୍ତି। ଆଉ ଆମେ ସମସ୍ତେ ଫିଲ୍ମର ଫ୍ରାଟର୍ନିଟି ଆମେ ଯେତିକି ଅଛୁ, ଦାଦାଙ୍କ କଣ୍ଟ୍ରିବ୍ୟୁସନ୍ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ତ ବହୁତ ବହୁତ ବହୁତ। ସେ ଗୋଟେ ଲେଜେଣ୍ଡ କହିଲେ ଆମେ ନିହାତି ଭାବରେ କହିବୁ କି ସେ ଗୋଟେ ବହୁତ ବଡ଼ ଲେଜେଣ୍ଡ। ଆଉ ତାଙ୍କ ମାନେ ସେ ବର୍ତ୍ତମାନ ଆଉଥରେ ଆସିକି ଆମ ସହିତ କାମ କରନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଗୀତ କରନ୍ତୁ। ମୁଁ ଯେତେ ବି ଆଗରୁ ଫିଲ୍ମ କରିଛି, ଅଭିଜିତ ସେଥିରେ ମ୍ୟୁଜିକ୍ କରିଛନ୍ତି। ତେଣୁ ଆମେ ସମସ୍ତେ ଫିଲ୍ମ ଫ୍ରାଟର୍ନିଟିରୁ ଆସିଛୁ ତାଙ୍କର। ଆଜ୍ଞା। ତେଣୁ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ କି ଦାଦା ବହୁତ ଶୀଘ୍ର ଭଲ ହେଇକି ପୁଣି ଆସନ୍ତୁ ଆଉ ବହୁତ ସାରା କାମ କରନ୍ତୁ। ଆଉ ଓଡ଼ିଶା, ପୁରା ଓଡ଼ିଶା ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ତାଙ୍କ ପାଇଁ ଅପେକ୍ଷା କରିଛି।
ନ ବେଶୀ ହୃଦୟ ବଡ଼ ହେଲେ ଅଳପ ଖୁସି, ରାଗ ଭୁଲି ଦେ ତୁ ହସି। ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ଆମେ ସମସ୍ତେ କଳାକାର ପରିବାର ଆମେ ଗୁହାରି କରୁଛୁ ଯେ ଅଭିଜିତଙ୍କୁ ଆଉ ଥରେ ଫେରାଇ ଆଣନ୍ତୁ। ଅଭିଜିତା ପୁଣି ହସିବେ, ପୁଣି ଗୀତ ଗାଇବେ। ଜୟ ଜଗନ୍ନାଥ।
ଆଜି ଆମେ ଦୀପଦାନ କଲୁ ଅଭିଜିତ ଦାଦାଙ୍କର ଦେହ ଭଲ ହେବା ପାଇଁ, ଆଉ ତାଙ୍କର ଧୀରେ ଧୀରେ ଦେହ ଭଲ ହେଉଛି ବୋଲି ଆମ ପାଖରେ ଖବର ଅଛି। ଆମେ ପ୍ରାର୍ଥନା କରୁଛୁ ତାଙ୍କ ଦେହ ଭଲ ହେଇଯାଉ। ଆଉ ମୁଁ କିଛି କହିପାରିବିନି।
ହଁ, 1994-95 ମସିହାରେ ଯେତେବେଳେ ପ୍ରଥମେ ପ୍ରଥମେ ସଙ୍ଗୀତ ନିର୍ଦ୍ଦେଶନା ଆରମ୍ଭ କଲେ, ତାପରେ ପରେ ଗୀତ ନିଜେ ଗାଇଲେ, ସଙ୍ଗୀତ ପରିଚାଳନା ବି କରୁଥିଲେ। ତାଙ୍କ ପାଖରେ ଗୋଟେ ୟୁନିକନେସ୍ ଅଛି, ଯେଉଁଟାକି ଅନ୍ୟ ସଙ୍ଗୀତ ନିର୍ଦ୍ଦେଶକମାନଙ୍କ ପାଖରେ ସେଟା ଭିନ୍ନ। ତେଣୁ ସେଇଥିପାଇଁ ସେ ତାଙ୍କ ନିଜ ପରିଚୟ ସୃଷ୍ଟି କରିପାରିଥିଲେ। ଏବଂ ଆମେ ଦୀର୍ଘ ଦିନ ଧରିକି, ବର୍ଷ ବର୍ଷ ଧରି ତାଙ୍କୁ ଦେଖୁଛୁ, ସିଏ କେବେ ରିଟାୟାର ହେଉନଥିଲେ। ତାଙ୍କର ଏଇ ସମୟରେ ଭଗବାନଙ୍କର କୃପାରୁ ସେ କେମିତି ଏଇ ଦୁର୍ଗତିରୁ ବାହାରି ଆସନ୍ତୁ, ଆମେ ସେଇଥିପାଇଁ ସମୂହ ଦୀପଦାନ କଲୁ ଆଜି। ଆଜି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସିଏ ନିହାତି ଆଉ 4-5 ଦିନ ଭିତରେ ନିହାତି ଭାବରେ ସେଠୁ ସେଇ ବେଡ଼ରୁ ଉଠିକି ଆସି ବାହାରେ ପୁଣି ତାଙ୍କ କାମ ଆରମ୍ଭ କରିବେ। ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ।
ଏଇଟା ଗୋଟେ ଦୁଃଖଦ ଖବର ଯେ ଅଭିଜିତ ଦା ବହୁତ ମାନେ ଏ ଯେଉଁ ରୋଗଗ୍ରସ୍ତ ହେଇ ପଡ଼ିଛନ୍ତି। ଆମେ ଆଜି ଇଣ୍ଡଷ୍ଟ୍ରିର ସବୁ ବର୍ଗର କଳାକାର, ପ୍ରଯୋଜକ, ଡିଷ୍ଟ୍ରିବ୍ୟୁଟର ଆଉ ସମସ୍ତେ ସାମ୍ବାଦିକମାନଙ୍କ ଗହଣରେ ଆମେ ସମୂହ ଦୀପଦାନ କଲୁ ଶ୍ରୀରାମଙ୍କ ଚରଣରେ। ତାଙ୍କର ଅଭିଜିତ ଦାଦାଙ୍କର ଆଶୁ ଆରୋଗ୍ୟ କାମନା କଲୁ। ଖୁବ୍ ଶୀଘ୍ର ସେ ଭଲ ହେଇପାରିବେ, ଯାହା ଡାକ୍ତରମାନଙ୍କ ରିପୋର୍ଟ ଅଛି। ଆଉ ଭଗବାନଙ୍କ ଆଶୀର୍ବାଦ ଲୋଡ଼ା, ତାଙ୍କୁ ସୁସ୍ଥ କରନ୍ତୁ। ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତ ଅଭିଜିତ ଦାଙ୍କୁ ଛାଡ଼ିଦେଲେ ବୋଧେ ଅଧୁରା। ତେଣୁ ସେ ଗୋଟେ ଷ୍ଟ୍ରଙ୍ଗ ପାର୍ଟ, ବହୁତ କିଛି ହିଟ୍ ଦେଇଛନ୍ତି, ବହୁତ ଭଲ ଲୋକ, ବହୁତ ଭଲ ବନ୍ଧୁ। ତାଙ୍କୁ ଶୀଘ୍ର ଆରୋଗ୍ୟ କାମନା କରୁଛୁ, ସେ ପୁଣି ପଳେଇ ଆସନ୍ତୁ, ପୁଣି ଆମର ସଙ୍ଗୀତ ଚାଲୁ।